ଦର୍ଶକ ବନ୍ଧୁ, ଆମ ଇ ଫାର୍ମିଂ ଓଡ଼ିଶା ସବୁବେଳେ ଏକ୍ସପିରିଏନ୍ସ ଲୋକଙ୍କ ସନ୍ଧାନରେ ଥାଏ ବା ଯେଉଁମାନେ ବହୁତ ଅନୁଭବ ଅଛି ଗୋଟେ କ୍ଷେତ୍ରରେ ବା ଚାଷ କ୍ଷେତ୍ରରେ, ସେମିତି ଜଣେ ଚାଷୀଙ୍କ ପାଖରେ ଆମେ ପହଞ୍ଚିଛୁ, ଯିଏକି ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ହେଉଛି ଏ ବାସୁଦେବ, ଆଉ ଆମର ଗ୍ରାମ ହେଉଛି କୁକୁଡ଼ାଖଣ୍ଡି। ଆଉ ମୁଁ 11-12 ବର୍ଷ ହେଲା ଏଇ ଫାର୍ମ ଲାଇନ୍ରେ ମୁଁ ଜଡ଼ିତ ଅଛି।
ମାନେ ଫାର୍ମ କଲେଣି 11-12 ବର୍ଷ ହେଲା?
ହଁ, 2011 ମସିହାରେ ମୁଁ ଫାର୍ମ ଲାଇନ୍ରେ ମୁଁ ଅଛି।
ଏବେ କ'ଣ କି କୁକୁଡ଼ା ଫାର୍ମ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ବହୁତ ଲୋକ କୁକୁଡ଼ା ଫାର୍ମ କଲେଣି। ଏବଂ ବହୁତ ଜାଗାରେ ମଧ୍ୟ ଆମେ ଦେଖୁଛୁ କିଛି କିଛି ଲୋକ ଫେଲିୟର ମଧ୍ୟ ହେଉଛନ୍ତି।
ହଁ ହଁ
କିଛି ବର୍ଷ ପରେ, 2-3 ବର୍ଷ ପରେ ଫାର୍ମ ବନ୍ଦ ମଧ୍ୟ କରିଦେଉଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଆପଣ ଯେହେତୁ 10-12 ବର୍ଷ ହେଲାଣି ଫାର୍ମ କରିଛନ୍ତି, ତେଣୁ ଆପଣଙ୍କ ପାଖରେ ମୁଁ ଭାବୁଛି ବହୁତ ଏକ୍ସପିରିଏନ୍ସ ଥିବ ଏ ବିଷୟରେ। ଆଜି ଆମେ ଦେଖୁଛୁ ଆପଣଙ୍କର କୁକୁଡ଼ା ଛୋଟ ଅଛନ୍ତି। ଏ ଯେଉଁ ସେଡ୍ ଆପଣ କରିଛନ୍ତି ବହୁତ ପୁରୁଣା ସେଡ୍ ହେଲାଣି, କିନ୍ତୁ ବହୁତ ଭଲ ମଧ୍ୟ ଅଛି। ଆପଣ ଏଇ ଯେଉଁ ଫାର୍ମ ଇଏ ଆପଣଙ୍କର କେଉଁ ମସିହାରୁ ଷ୍ଟାର୍ଟ କରିଥିଲେ?
2011 ମସିହାରେ ମୁଁ ଆମର ଫାର୍ମ ଆରମ୍ଭ ହୋଇଥିଲା। ଫାର୍ମ କରିବାର 2 ବର୍ଷ ପରେ ଫାଇଲିନ୍ ଆସିଗଲା। ଫାଇଲିନ୍ରେ ପୁରା 2ଟା ଘର ପୁରା ତଳେ ମାଟିରେ ମିଶି ଯାଇଥିଲା। ଫେର ଆଉଥରେ ଗୋଟେ 6 ମାସ ପରେ ଫେର ଆଉଥରେ ମୁଁ ଇଏ ଫାର୍ମ ଆଉଥରେ।
ମାନେ ଏଇ ଜିନିଷଟା ଏମିତି ହେଉଛି କି ଧରନ୍ତୁ ଜଣେ ଉଠିକିରି ଛିଡ଼ା ହେଇଛନ୍ତି, ଠିକ୍ ଏମିତି ସମୟରେ ଫାଇଲିନ୍ ଆସିଲା ଯେ ପୁରା ମେରୁଦଣ୍ଡ ଭାଙ୍ଗିଦେଲା।
ଆଜ୍ଞା ଆଜ୍ଞା
ନୂଆ ଫାର୍ମଟେ ଜଣେ ଚାଷୀ ଭାଇ କରିଥିବେ, ବହୁତ ଦୁଃଖର ଘଟଣା ମଧ୍ୟ ଇଏ। ଇଏ ତ କେବଳ ସେ ସମୟରେ କଥା ନୁହେଁ, ପ୍ରତ୍ୟେକ ବର୍ଷ ଏମିତି କିଛି ନା କିଛି ଝଡ଼ ତୋଫାନ ଆସୁଛି।
ହଁ, ଆସୁଛି।
ଯେହେତୁ ଗଞ୍ଜାମଟା ଆମର ପୁରା କୋଷ୍ଟାଲ ବେଲ୍ଟରେ ହେଉଛି, ତେଣୁ ଆପଣଙ୍କୁ ଏସବୁ ସମସ୍ୟାର ସମ୍ମୁଖୀନ ନିଶ୍ଚିତ ଭାବରେ କରିବାକୁ ପଡୁଥିବ।
ହଁ ହଁ ହଁ।
ଏପର୍ଯ୍ୟନ୍ତ କେତେ ଥର ଏମିତି ବାତ୍ୟାକୁ ଆପଣ ସାମ୍ନା କଲେଣି?
ଶୁଣନ୍ତୁ ଆଜ୍ଞା, 2011 ମସିହାରୁ ପ୍ରଥମେ ଆସିଲା ଆମର ଫାଇଲିନ୍ ଆସିଲା। ତାର ଜଷ୍ଟ ଗୋଟେ ବର୍ଷେ ଭିତରେ ହୁଡ଼ୁ ହୁଡ଼ୁ ଆସିଲା। ତାପରେ ଆସିଲା ଏମିତି ଦୁଇ ତିନିଟି ଖଣ୍ଡେ ବାତ୍ୟା, ତିନି ଚାରିଟି ଖଣ୍ଡେ ବାତ୍ୟା ମୁଁ ଫେସ୍ କରିଛୁ।
କିନ୍ତୁ ପ୍ରବଳ କ୍ଷୟକ୍ଷତି ସେଇ
ପ୍ରବଳ କ୍ଷୟକ୍ଷତି ହେଇଥିଲା ଫାଇଲିନ୍ରେ ହେଇଥିଲା। ହୁଡ଼ୁ ହୁଡ଼ୁରେ ସେମିତି କିଛି ହେଇନଥିଲା, ଜଷ୍ଟ ଟିକେ ଗୋଟେ 1% 2% କ୍ଷତି ହେଇଛି, ସେଇଟା କିଛି ନୁହଁ ସେଇଟା। ଆଉ ସେଇ ଟାଇମ୍ରୁ ମୁଁ ଇନ୍ସୁରାନ୍ସ କରିଥିଲି, ଫାର୍ମ ଇନ୍ସୁରାନ୍ସ କରିଥିଲି ବୋଲି ମୋତେ କିଛି କମ୍ପେନସେସନ୍ ମୋତେ କେତେ ମିଳିଥିଲା ମୋତେ। ଆଉ ସେଥିରେ ସେଇଟା ତ କିଛି ନୁହଁ, ସେଥିରେ ଆହୁରି କେତେ ମିଶେଇକିରି ଫେର ଆଉଥରେ 6 ମାସ ଭିତରେ ଫେର ଆଉଥରେ ମୁଁ ଫାର୍ମ ଠିଆ କଲି।
ଆଚ୍ଛା, ଟିକେ ଆମେ ଏଇ ଭାବୁଛି କଥା ହେଇଯିବା କି ଇନ୍ସୁରାନ୍ସ ଯେହେତୁ ସାର୍ କରିଥିଲେ, ତେଣୁ ଇନ୍ସୁରାନ୍ସ ବାବଦରେ ଟିକେ କଥା ହେଇଯିବା ଯେ କେମିତି କ'ଣ ଇନ୍ସୁରାନ୍ସ ଆମେ କରିବା ବା ଆମେ କ୍ଲେମ୍ କେମିତି କରିବା, କେତେ ପରସେଣ୍ଟର ଆମର ମୂଲ୍ୟ ଧାର୍ଯ୍ୟ କେମିତି ହେବ। ଯେତେବେଳେ ଆମେ ଇନ୍ସୁରାନ୍ସ କରୁ ଗୋଟେ ଜିନିଷର, ତାର ଗୋଟେ ପର୍ଟିକୁଲାର ଜିନିଷର ଯେଉଁଟାର ଆମେ ମାନେ ଇନ୍ସୁରାନ୍ସ କରୁଛୁ, ତାର ଗୋଟେ ମୂଲ୍ୟ ଧାର୍ଯ୍ୟ କରାଯାଏ। ଏଇ ଯେଉଁ ଫାର୍ମ ଆପଣ ଯେତେବେଳେ କରିଥିଲେ, ଯେତେବେଳେ ଇନ୍ସୁରାନ୍ସ କଲେ, ଆପଣ ଫାର୍ମର ମୂଲ୍ୟ କେତେ ହେବ ସେଇଟା କେଉଁ ହିସାବରେ ଧାର୍ଯ୍ୟ କରାଯାଇଥିଲା?
ଶୁଣନ୍ତୁ ଆଜ୍ଞା, ଫାର୍ମ ମାନେ ଆମର ଥେଚେଡ଼ ଫାର୍ମ, ଥେଚେଡ଼ ମାନେ ସେ ଆମର ନଡ଼ା ଯେଉଁ ତାଳଭଙ୍ଗା, ଆମର କୋଷ୍ଟାଲ ଏରିଆ ଯେହେତୁ ଏଇଟା ଆନ୍ଧ୍ର ପାଖ ହେଉଛି, ସେଠି ଆନ୍ଧ୍ର ପାଖ ହେତୁ ଆମର ତାଳଭଙ୍ଗାରେ ମଧ୍ୟ ଫାର୍ମ କରନ୍ତି, ବୁଝିଲେ। ଆଉ ନଡ଼ା ମାନେ ଆମର ଛଣ, ଯେଉଁ ଆମର ଗଞ୍ଜାମ ଭାଷାରେ ଛଣ ଯେଉଁ କହିବେ, ଏଗୁଡ଼ାକୁ ଇନ୍ସୁରାନ୍ସ ଲାଗୁ ହେବନି। ଯେହେତୁ 2011 ମସିହାରେ ଆମର ତାଳଭଙ୍ଗା ଫାର୍ମ ଯେଉଁ ଆନ୍ଧ୍ରାର ମୂଲ୍ୟାୟନ ଆସିକିରି ମୁଁ ଯେଉଁ କରିଥିଲି, ସେତେବେଳକୁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଗୋଟେ ତାଙ୍କର ଗୋଟେ ଆମର ଯେଉଁ ସୁଗୁଣା ଯେଉଁ ଥିଲା, ସୁଗୁଣା କମ୍ପାନୀ ସହିତ ସେଇ ଇନ୍ସୁରାନ୍ସ କମ୍ପାନୀ ଟାଇଅପ୍ ଉଠିଥିଲା ଯେ ଆପଣଙ୍କର ଅଲ୍ ଇଣ୍ଡିଆରେ ଯେକୌଣସି ଥେଚେଡ଼ ହଉ, ନହେଲେ ଆପଣଙ୍କର ଆଜବେଷ୍ଟ ଫାର୍ମ ଗୁଡ଼ାକରେ ହଉ, ସେଗୁଡ଼ାକରେ ଆପଣଙ୍କର ଇନ୍ସୁରାନ୍ସ କରିପାରିବେ। ସେତେବେଳକୁ ଆମର ଏଇଟା ଥେଚେଡ଼ ଫାର୍ମ ଥିଲା, ମାନେ ଯେଉଁଟା ତାଳଭଙ୍ଗା ଫାର୍ମ ଥିଲା, ସେଇଟାରେ ଆମେ ଇନ୍ସୁରାନ୍ସ ମୁଁ କରୁଥିଲି। ଇନ୍ସୁରାନ୍ସ କରିବା ଜଷ୍ଟ 3-4 ମାସ, 6-7 ମାସ ଭିତରେ ଫାଇଲିନ୍ଟା ଆସିଗଲା। ଫାଇଲିନ୍ ଆସିଲା ପରେ ମୁଁ ଇଏ କଲି, ସେତେବେଳକୁ ମୋତେ 2,30,000 ଟଙ୍କା ମୋତେ ଇନ୍ସୁରାନ୍ସ ମୋତେ କଭରେଜ କରିଥିଲି ମୁଁ।
ପ୍ରିମିୟମ୍ କେତେ କ'ଣ ଦେଇଥିଲେ?
ମୁଁ 1100 ସମଥିଙ୍ଗ ଦେଇଥିଲି ମୁଁ ସେତେବେଳକୁ।
ମାନେ ସେ ସମୟରେ ଯେହେତୁ ଆପଣଙ୍କର ଏ ଯେଉଁ ପକ୍କା ଘର ନଥିଲା।
ସେତେବେଳକୁ ହଁ, ପକ୍କା ଘର ନଥିଲା।
ହଁ, ସେଥିପାଇଁ 1100 ସମଥିଙ୍ଗ ଆପଣ ପ୍ରିମିୟମ୍ ଦେଇଥିଲେ।
ହଁ, କିନ୍ତୁ ଆଜିର ଦିନରେ ଥେଚେଡ଼ ଫାର୍ମ, ଯେଉଁ ନଡ଼ା ଫାର୍ମ, ତାଳଭଙ୍ଗା ଫାର୍ମକୁ ଇନ୍ସୁରାନ୍ସ ନାହିଁ। ଅଲ୍ ଇଣ୍ଡିଆ ବେସିସ୍ରେ କୌଣସି ନ୍ୟାସନାଲ୍ ଇନ୍ସୁରାନ୍ସ ହଉ, ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ହଉ, ନହେଲେ ସେ ଯେଉଁ ଆମର SBI life insurance, ଯେଉଁମାନେ ସବୁ ଏ ଲାଇନ୍ରେ ଅଛନ୍ତି, କେଉଁମାନେ ହେଲେ ମଧ୍ୟ ସେମାନେ ଥେଚେଡ଼ ଫାର୍ମ ନେଉଛନ୍ତି। ଆଜବେଷ୍ଟ ଫାର୍ମ ଆଉ ଛାତ ଫାର୍ମ ଗୁଡ଼ାକୁ ସେମାନେ, ଇସି ଫାର୍ମ ଗୁଡ଼ା ତ ଆଜବେଷ୍ଟ ରହିବ। ତାପରେ ଆମର ଦୋତାଲା ଫାର୍ମ ବି ଅଛି। ଦୋତାଲା ଫାର୍ମ ମାନେ ମଝିରେ ସ୍ଲାବ୍ ପକେଇଥିବେ, ଉପରେ ପୁଣି ଆଉଥରେ ଆଜବେଷ୍ଟ କରିଥିବେ, ସେଗୁଡ଼ାକୁ ଇନ୍ସୁରାନ୍ସ କରିହେବ। କେବଳ ଥେଚେଡ଼ ଫାର୍ମ ଗୁଡ଼ା ଇନ୍ସୁରାନ୍ସ ନାହିଁ।
ଇନ୍ସୁରାନ୍ସ ଯେଉଁ ଯେତେବେଳେ ଆପଣ କରିଥିଲେ, ସେତେବେଳେ ଇନ୍ସୁରାନ୍ସ କରିବା ସମୟରେ ତ ସମସ୍ତେ କହିବେ କି ନାଇଁ, ଏତିକି ପ୍ରିମିୟମ୍ ଦିଅନ୍ତୁ, ଆପଣଙ୍କର ଇନ୍ସୁରାନ୍ସ ହେଇଗଲା। ଇନ୍ସୁରାନ୍ସ ଯେତେବେଳେ ଆପଣ କ୍ଲେମ୍ କଲେ, ଧରନ୍ତୁ ଘରଟା ଭାଙ୍ଗିଲା, ଯେକୌଣସି ଦୁର୍ବିପାକରେ ଭାଙ୍ଗୁ, ଯାହା ହଉ, ସେତେବେଳେ ଆପଣଙ୍କୁ କେତେ ଦୌଡ଼ା ଦୌଡ଼ି କରିକିରି ଏ ଆମାଉଣ୍ଟ ଆପଣ ପାଇଥିଲେ ନା ବହୁତ ଇଜିଲି ପାଇଯାଇଥିଲେ?
ନାଇଁ, ମୁଁ ଇଜିଲି ପାଇଯାଇଥିଲି। ଯେହେତୁ ଯେଉଁ ସର୍ଭେୟର ଯେଉଁ ଆସିଥିଲେ, ନ୍ୟୁ ଇଣ୍ଡିଆ ତରଫରୁ ଯେଉଁ ସର୍ଭେୟର ଯେଉଁ ଆସିଥିଲେ, ସେ ଭାରି ଭଲ ଲୋକ ଥିଲେ। ଆଉ ତାପରେ ଆମର ସେତେବେଳେ ସୁଗୁଣାର ମ୍ୟାନେଜର, ଯେହେତୁ ଆମେ କମ୍ପାନୀ ଥ୍ରୁରେ, ସୁଗୁଣା କମ୍ପାନୀ ଥ୍ରୁରେ ଆମେ ଇଏ ଇନ୍ସୁରାନ୍ସ କରିଥିଲୁ ନା, ସେଥିପାଇଁ ସେଇଟା ଇନ୍ସୁରାନ୍ସର ବ୍ରାଞ୍ଚର ହେଡ଼୍ ଯିଏ ଅଛନ୍ତି, ସିଗ୍ନେଟରୀ ହେଡ଼୍ ଯିଏ ଅଛନ୍ତି, ସିଏ ସିଗ୍ନେଚର କଲେ ହିଁ ଆମର ଇନ୍ସୁରାନ୍ସଟା ପାସ୍ ହେଉଥିଲା। ଆଉ ସେ ସିଗ୍ନେଚର କଲା ପରେ ଆମେ ସେଇଟା ମେଲ୍ ପଠା ହେଇଗଲା କୋଇମ୍ବାଟୁର, ତାଙ୍କର ଯେଉଁ ମେନ୍ ଅଫିସ୍ ଯେଉଁ ଅଛି, ସେ ମେଲ୍ ପଠା ହେଲା, ସର୍ଭେୟରଙ୍କ ଥ୍ରୁରେ ପଠା ହେଲା। ତାପରେ ମୋତେ ଗୋଟେ ମାସ ଦେଢ଼ ମାସ ପରେ ମୋର ଆକାଉଣ୍ଟକୁ ଟଙ୍କା ଆସିଗଲା।
ତ ମୁଁ ଆପଣଙ୍କୁ ଏଇ କଥା କାହିଁକି ପଚାରିଲି, ଯେଉଁ ଇନ୍ସୁରାନ୍ସ କ୍ଲେମ୍ କଥା, କି ଆମେ ଯେଉଁ ଚାଷୀ ଭାଇମାନଙ୍କ ପାଖକୁ ଯାଉ, ସେମାନେ ଯେତେବେଳେ ଇନ୍ସୁରାନ୍ସ କରିଦିଅନ୍ତି ସତ, କିନ୍ତୁ ଯେତେବେଳେ କ୍ଲେମ୍ର କଥା ଆସେ ସେତେବେଳେ ବହୁତ ହଇରାଣ ହରକତ ହୁଅନ୍ତି ଚାଷୀ ଭାଇମାନେ। ଏବଂ ଆମେ ଯେତେବେଳେ କ୍ୱେଶ୍ଚନ୍ କରୁ ତାଙ୍କୁ, ସେ କୁହନ୍ତି ନାଇଁ ନାଇଁ, ଏଇଟାକୁ ଛାଡ଼ି ଦିଅନ୍ତୁ, ବହୁତ ଝାମେଲା ଜିନିଷ ଇଏ, ୟାକୁ ଛାଡ଼ିକି ଆଉ ଯାହା ପଚାରୁଛନ୍ତି ପଚାରନ୍ତୁ। ସେଇଥିପାଇଁ ଆପଣଙ୍କୁ ପଚାରିଲି, ଯେହେତୁ ଆପଣ ପାଇଛନ୍ତି ପଇସା, ସେଇଥିପାଇଁ ଆପଣଙ୍କୁ ପଚାରିଲି। ପ୍ରକୃତରେ ଯେଉଁ ଇନ୍ସୁରାନ୍ସ କମ୍ପାନୀ ମାନେ ଆସିକି ମାନେ ଭେରିଫିକେସନ୍ ପାଇଁ ଆସନ୍ତି ବା ସର୍ଭେ ପାଇଁ ଆସନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ ମାନେ କ୍ଲେମ୍ ଆମାଉଣ୍ଟ ପଠେଇବେ କି ନାହିଁ।
କଥା କ'ଣ ହେଉଛି, ମୋର ତ ୟା ଉପରେ ସେମିତି କିଛି ଏକ୍ସପିରିଏନ୍ସ ନାହିଁ ଇନ୍ସୁରାନ୍ସ ସେକ୍ଟରରେ। ଯେହେତୁ ସର୍ଭେୟର ମାନଙ୍କର ଟଚ୍ରେ ମୁଁ 2 ମାସ ଥିଲି, ସେ ଟାଇମ୍ରେ ଯେଉଁ ସର୍ଭେୟର ଯେଉଁ ଏମ୍.ଆର୍. ମହାନ୍ତି, ମାନସ ରଞ୍ଜନ ମହାନ୍ତି ବୋଲି ଯେଉଁ ସର୍ଭେୟର ଆସିଥିଲେ, ତାଙ୍କର ସିଏ କ'ଣ କହିଲେ ନା, ଆପଣଙ୍କର ଫାର୍ମଟା 2011 ମସିହାରେ ହେଇଥିଲା, ଯେହେତୁ ଏଇଟା 2 ବର୍ଷ 2013 ଅକ୍ଟୋବର 17ରେ ଫାଇଲିନ୍ ହେଲା, 2 ବର୍ଷର ଭ୍ୟାଲୁଏସନ୍ ଆପଣଙ୍କର ଗୋଟେ ଭ୍ୟାଲୁଏସନ୍ଟା କଢ଼ା ହେବ। ଭ୍ୟାଲୁଏସନ୍ କାଢ଼ିଲା ପରେ ମନେକର ସେଇଟା ଆସିଲା 7 ଲାକ୍ସ କି ଏମିତି କ'ଣ ଗୋଟେ ହେଲା, ସେ ତ 2 ବର୍ଷର ଭ୍ୟାଲୁଏସନ୍ ତାଙ୍କର କେତେ ପରସେଣ୍ଟ ସେ ଡିଡକ୍ସନ୍ କରାହେବ। କଲା ପରେ ଯାହା ଭ୍ୟାଲୁଏସନ୍ ଆସିବ, ଆମର ଅଫିସ୍ ସେଇଟା ତାଙ୍କେ ଇଏ କରିବେ, ତାର କେତେ ପରସେଣ୍ଟ, ସେ ଯେଉଁ ଭ୍ୟାଲୁଏସନ୍ର କେତେ ପରସେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ସେଇଟା। ଏଇଟା ଧାଁ ଧପଡ଼ ତ କରିବାକୁ ପଡ଼ିଥିଲା, ଗୋଟେ ଦୁଇଥର ତିନିଥର ଧାଁ ଧପଡ଼ କରିବାକୁ ପଡ଼ିଥିଲା।
ମାନେ ତାଙ୍କର କାଲକୁଲେସନ୍ ହେଉଛି ଏଇ ହିସାବରେ।
ଯେହେତୁ ଆମର କମ୍ପାନୀ ଥ୍ରୁରେ ସେଇଟା ଯାଇଥିଲା ନା, ସେଥିପାଇଁ ଆଉ ସେମିତି କିଛି ଅଧିକା ଇଏ ହେଇନଥିଲା। ଯଦି ଆମେ ନିଜେ ଏବେ ଯେମିତି ଆମେ ନିଜେ ଯୋଉ କରିଛୁ, ଏବେ ମୁଁ ନିଜେ କରିଛି, ଏବେ କମ୍ପାନୀ ଥ୍ରୁ ନୁହଁ, ଏଇଟାକୁ ଯାହା ଇଏ ହେବ ମୁଁ ନିଜେ ହିଁ ଧାଁ ଧପଡ଼ କରିବାକୁ ପଡ଼ିବ।
ଆଚ୍ଛା, ତେବେ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଓଡ଼ିଶା ଟିକେ ଭିତର ସାଇଡ଼୍ରେ ଫାର୍ମ କରୁଛନ୍ତି ତାଙ୍କ କଥା ଅଲଗା, କିନ୍ତୁ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନେ ଯେଉଁ ଫାର୍ମ କରୁଛନ୍ତି, ନିଶ୍ଚିତ ଭାବରେ ଇନ୍ସୁରାନ୍ସଟା କରାନ୍ତୁ। କାହିଁକିନା ଇନ୍ସୁରାନ୍ସ କରାଇଲେ ଆପଣ କେତେବେଳେ କେଉଁ ବାତ୍ୟା ଆସୁଛି, କ'ଣ ଆସୁଛି, ସେଇଥିରେ ଆପଣ ଯେତେବେଳେ ଫାର୍ମ ଭାଙ୍ଗୁଛି, ଆପଣ କିଛି ନା କିଛି ତ ପଇସା ପାଇଯିବେ, ଯାହାକି ଆଉ ଥରେ ସେଇ ଫାର୍ମକୁ ଡେଭଲପ୍ କରିବାରେ ଆପଣଙ୍କୁ ଟିକେ ସାହାଯ୍ୟ ହେଇଯିବ। ଆଚ୍ଛା, ଯଦି ବର୍ତ୍ତମାନ ଡେଟ୍ରେ ଯେଉଁମାନେ ଇନ୍ସୁରାନ୍ସ କରିବା ପାଇଁ ଚାହିଁବେ, ସେମାନେ କାହା ସହିତ କଣ୍ଟାକ୍ଟ କରିବେ ଫାଷ୍ଟ?
ଦେଖନ୍ତୁ, ମୁଁ 2013 ମସିହାରେ ମୋତେ ଯେତେବେଳେ ଇନ୍ସୁରାନ୍ସର ଆକ୍ଚୁଆଲି ଭ୍ୟାଲୁଟା କ'ଣ ମୋତେ ଜଣାପଡ଼ିଲା, ସେ ଟାଇମ୍ରେ ମୁଁ ମୋ ନିଜ ଆଡ଼ୁ ମୁଁ 2014 ମସିହାରୁ ମୁଁ ଇନ୍ସୁରାନ୍ସ କରି କରି ଆସୁଛି। କାହିଁକି ମୁଁ ଯେଉଁ 2013 ମସିହାରେ କମ୍ପାନୀ ଥ୍ରୁରେ ଟାଇଅପ୍ରେ ମୁଁ ଇନ୍ସୁରାନ୍ସ କରିବା ପରଠୁ ମୁଁ ଯାହା କିଛି ମୁଁ ଲାଭବାନ ହେଇଛି, ସେ ଯେ ଯାହା 20%, 30% ମୋତେ ଯେଉଁ କମ୍ପେନସେସନ୍ ମିଳିଲା, ମୁଁ ଆଉ 70% ମିଶେଇକିରି ମୋତେ 20%, 2 ଲକ୍ଷ 30 ତ ମୋତେ ମିଳିଲା। ହେଲେ ସେଇଟାରୁ ମୁଁ ପ୍ରତିବର୍ଷ 2014 ମସିହାରେ ଷ୍ଟିଲ୍ ନାଉ ମୁଁ ଏ ବର୍ଷ ମୁଁ ଇନ୍ସୁରାନ୍ସ କରି କରି ଆସୁଛି। ମୁଁ ଇନ୍ସୁରାନ୍ସ କରିଛି ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ସହିତ ମୁଁ ଇନ୍ସୁରାନ୍ସ କରିଛି। ତା ସହିତ ଅନ୍ୟ କମ୍ପାନୀ ଗୁଡ଼ିଏ ଅଛନ୍ତି, ଆମର ନ୍ୟାସନାଲ୍ ଇନ୍ସୁରାନ୍ସ ଅଛନ୍ତି, ତାପରେ ଅଛନ୍ତି SBI ଲାଇଫ୍ର ମଧ୍ୟ ଇନ୍ସୁରାନ୍ସ ଏଗୁଡ଼ା ସବୁ ଅଛନ୍ତି, ଆଉ ଏମିତି ଗୁଡ଼ାଏ ଅଛନ୍ତି। ସେମାନେ ଏଜେଣ୍ଟକୁ ତାଙ୍କୁ ଫୋନ୍ ଫାନ୍ କଲେ ସେମାନେ ଆସିବେ, ଆମର ଅନ୍ the field ଆସିବେ, ଆସିକିରି ସେମାନେ ଫାର୍ମର କ'ଣ ସବୁ ଭ୍ୟାଲୁଏସନ୍ ସବୁ ଦେଖିବେ, ଦେଖିକି ସେ ଅନୁସାରେ ତାଙ୍କୁ ଗୋଟେ ଇୟରଲି ଗୋଟେ ତାଙ୍କର କମ୍ପାନୀ ତାଙ୍କର ଯାହା ଥିବ ନିୟମ, ଗୋଟେ 1200 କି 1300 କି 1500 କି 2000 ଏମିତି କ'ଣ ଗୋଟେ, ମାନେ ଫାର୍ମର କାପାସିଟି ଦେଖିକି।
ଆଜ୍ଞା ଆଜ୍ଞା
ଏବେ ଦେଖନ୍ତୁ, ଆମର କାପାସିଟି ଏଇଟା ହେଉଛି 3500, 3500କୁ ମୁଁ 2100 ଟଙ୍କା ବାନ୍ଧୁଛି ମୁଁ ପ୍ରତିବର୍ଷ।
ପ୍ରତ୍ୟେକ ବର୍ଷ?
ପ୍ରତିବର୍ଷ ମୁଁ 2100 ବାନ୍ଧୁଛି ମୁଁ। ଆଉ ସେମିତି ମନେକର କାହାର ମନେକର ଥିବ 10,000, 20,000 କ'ଣ ଥିବ, ତାଙ୍କର ଭ୍ୟାଲୁଏସନ୍, ତାଙ୍କର ଆଜବେଷ୍ଟ ପକେଇଥିବେ କି ଛାତ ପକେଇଥିବେ, ଇସି ହେଇଥିବ, ମାନେ ଇସିରେ ତାର ଅଲଗା ଭ୍ୟାଲୁଏସନ୍ ଆସିବ, ଯେହେତୁ ସେମାନେ ସେଥିରେ ଅଧିକା ଖର୍ଚ୍ଚ ହେଉଛି ସେଗୁଡ଼ାକ, ବୁଝିଲେ।
ଏମିତି ସେ ତାଙ୍କର ଯାହା ଭ୍ୟାଲୁଏସନ୍ ଅନୁସାରେ ସେମାନେ ପ୍ରାଇସ୍ ଠିକ୍ କରିବେ ଇୟରଲି।
ନିଶ୍ଚିତ ଭାବରେ। ତେଣୁ ଆପଣଙ୍କ ମତରେ ଇନ୍ସୁରାନ୍ସ କରେଇ ନେବାଟା ସବୁଠୁ ଭଲ।
ସବୁଠୁ ଭଲ, ଇନ୍ସୁରାନ୍ସଠୁ ଭଲ, ବୁଝିଲେ।
ଠିକ୍ ଅଛି ଆଜ୍ଞା, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ ବା ଯେଉଁମାନେ ନୂଆ ଫାର୍ମ କରିବେ ସେମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଏଇ କଥା ବହୁତ ମାତ୍ରାରେ ସାହାଯ୍ୟ କରିବ ଯେ ଗୋଟେ ଇନ୍ସୁରାନ୍ସ କରିବା ଦ୍ୱାରା ଆମେ ଗୋଟେ ସିକ୍ୟୋର ଫିଲ୍ କରିବା ନିଜକୁ।
ହଁ ହଁ ହଁ।
ତ ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସାରଙ୍କଠୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।